ବିଜେଡି ସାଂସଦ ସୁଲତା ଦେଓ ରାଜ୍ୟସଭାରେ ବିଜେପି ବିରୋଧରେ ଗର୍ଜିଛନ୍ତି। ସୁଲତା ଦେଓ କହିଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମିଛ କହିଥିଲେ। ବିଜେପି ହେଉଛି ଜୁମଲା ସରକାର। ସରକାର ଗଢ଼ିଲେ 6 ଦିନ ଭିତରେ ରତ୍ନଭଣ୍ଡାର ଖୋଲିବାକୁ କହିଥିଲେ, କିନ୍ତୁ ରତ୍ନଭଣ୍ଡାର ଖୋଲିଲା ନାହିଁ। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯିବା କଥା ସେମାନେ କହୁଥିଲେ, କିନ୍ତୁ ଗଜପତି ମହାରାଜ କହିଛନ୍ତି ଚାବି ସୁରକ୍ଷିତ ଅଛି। ବିଜେପି କାହିଁକି ମିଛ କହିଲା ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ସୋମବାର ବି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଥିଲେ। ବନ୍ୟା ବାତ୍ୟା ପ୍ରପୀଡ଼ିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ବି ଦାବି କରିଥିଲେ। କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ଅଣଦେଖା କରୁଥିବା ବି ଅଭିଯୋଗ ଆଣିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହୋଇଛି, ବିଜେଡି ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି। ସୂଚନାଯୋଗ୍ୟ, ଜୁନ୍ 24 ତାରିଖରେ ବିଜେଡି ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ବିଜେଡି ବିରୋଧୀ ଦଳ ଭୂମିକାରେ ରହିବ ବୋଲି ଘୋଷଣା କରିଥିଲା। ଫ୍ଲୋର ନୁହେଁ, ୱେଲ୍ରେ ହଙ୍ଗାମା କରିବ ବୋଲି କହିଥିଲା। ତେଣୁ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ ରାଜ୍ୟସଭାରେ ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି।